ଆଜି ତ ବୁଧବାର ଥିଲା, ଆଇଁଷ ବାର, ସମସ୍ତଙ୍କ ଘରେ ପ୍ରାୟ କିଛି ନା କିଛି ଆଇଁଷ ହେଇଥାଏ। ଆଜି ସେଠୁ ପୁଅ କହିଲା, ନାଇଁ ନାଇଁ, ମୁଁ ଆଜି ପଖାଳ ଖାଇକି ଯିବି ଆଉ ଆଳୁ ପରଠା ନେଇକି ଯିବି।
ମୋ ଝିଅ ପାଇଁ ତ ସୁଜି ବନେଇଥିଲି, ମୁଁ କହିଲି ସୁଜି ଖାଇ
କ୍ଷୀରି ମୁଁ ସେଇଟା ନେବିନି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ସେଠୁ ଆଳୁ, ସେଠୁ ବର୍ଷା ପାଗ ବି ଟିକେ ଟିକେ ଥିଲା, ବାହାରୁ ବର୍ଷା ହେଉଥିଲା, ସେଠୁ ମୁଁ ଆଳୁ ସିଝେଇ ଦେଇଥିଲି। ସିଝେଇ ଦେଲି। ସିଝେଇ ଦେଲି ପରେ ତାପରେ ମାଛ ଆସିଯାଇଥିଲା, ମାଛକୁ ତାକୁ ଇଏ କରିକି ତାକୁ ଭାଜିଦେଲି। ତା ଭିତରେ ସେଠୁ ତାର ବଡ଼, ଯେଉଁ ଘରେ ବଡ଼ ପୁଅ ଥିବ ନା, ତାର ଟିକେ ଡିମାଣ୍ଡ ଥିବ, ନାଇଁ ନାଇଁ, ମୁଁ ସେଗୁଡ଼ା ଖାଇବିନି, ସେ ସୁଜି ପୁରୀ ସେ ପରଟା, ମୋତେ ଆଳୁ ପରଠା କର। କହିଲି ହଉ। ସେଠୁ ତାର ବି ସିଏ ଟିକେ ମନୁଆଟା। ତାର ମୁଁ କହିଲି, ତୁ ବର୍ଷା ପାଗରେ ଖାଇବୁ? କହିଲା, ହଁ ହଁ, ବର୍ଷା ପାଗ ହଉ, ମୁଁ ଆଜି ପଖାଳ ଖାଇକି ଯିବି। ମୁଁ କହିଲି ଠିକ୍ ଅଛି, ମାଛଟା ଭାଜିଦିଏ, ମାଛଟା କମ୍ପ୍ଲିଟ୍ ହେଲେ ତୁ ଭାତ ଖାଇବୁ। ପଖାଳ, ଆଳୁ ଭର୍ତ୍ତା, ପଖାଳ, ମାଛ ଭଜା ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସେଠୁ ସେ କହିଲା, ହଁ, ମୁଁ ଖାଇବି। ଆଉ ଏମିତି ସକାଳୁ ସକାଳୁ ବର୍ଷା ଯେହେତୁ ହେଉଥିଲା, ମନ ଇଚ୍ଛା ହେଉନଥିଲା ଉଠିବା ପାଇଁ, କିଏ ଉଠୁଛି? କିନ୍ତୁ କ'ଣ କରିବି, ପିଲାମାନଙ୍କୁ ତ ସ୍କୁଲ ଯିବେ, ଉଠିବାକୁ ପଡ଼ିବ, ତାଙ୍କ ପାଇଁ ବନେଇବାକୁ ପଡ଼ିବ। ଆଉ ସେମାନେ ଯେବେ ଗୋଟେ ସ୍କୁଲ ମିସ୍ କରିଦେବେ ନା, ଗୋଟେ କ୍ଲାସ୍ ଫ୍ଲାସ୍ ତାଙ୍କର ମିସ୍ ହେଇଯିବ, ତ ଏତେ ଗଦାଏ ଗଦାଏ ପାଠ ଦେଇ ଦେଉଛନ୍ତି, ସିଏ ବି ହେଟାକୁ ମେସେଜ୍ କର, ମ୍ୟାମ୍ କ'ଣ ପଢ଼େଇଲେ କ'ଣ ନାହିଁ, ସିଏ ସବୁ ଆସିବ, ତାଙ୍କୁ ସବୁ ହୋମୱାର୍କ କରାଅ, ସିଏ ଗୋଟେ ବଡ଼ ହେକ୍ଟିକ୍। ତ ସେଥିପାଇଁ ବେଟର୍ ହେବ ତୁମେ ସ୍କୁଲ ଯାଅ, ବର୍ଷା ହେଉ ଖରା ହେଉ ସ୍କୁଲ ଯାଅ। ତାପରେ ପୁଣି ମେସେଜ୍ ବି ପଳେଇ ଆସୁଛି ଆଜିକାଲି ପ୍ରାଇଭେଟ୍ ସ୍କୁଲରେ, କ'ଣ ପାଇଁ ସେ ଆସିଲାନି, କ'ଣ ନାହିଁ, ଏସବୁ ସେମାନଙ୍କର ଥାଉଛି। ସେଠୁ ତାପରେ ସେଠୁ ମୁଁ ସେଠୁ ଆଳୁ ପରଠା କରି ତା ଟିଫିନ୍ ଭର୍ତ୍ତି କରିଦେଲି। ମୁଁ କହିଲି, ଦୁଇଟା କ'ଣ ପାଇଁ ନେବୁ? କହିଲା, ମୁଁ ଦୁଇଟା ଆଳୁ ପରଠା ନେବି, ମୋ ସାଙ୍ଗର ଗୋଟେ, ମୁଁ ଗୋଟେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଠୁ ସେ ତା ଟିଫିନ୍ ନେଇଗଲା। ତାପରେ ସେଠୁ ମାଛ ତ ଅଲମୋଷ୍ଟ ସେତେବେଳକୁ ମୋର ହେଇସାରିଥିଲା। ତ ମାଛକୁ ସେଠୁ ମାଛ ସେଠୁ ତ ବାହାର କରିଦେଲି ସବୁ। ମୋ ଦିଅରଙ୍କର ବି ସେମିତି ନନଭେଜ୍ ବହୁତ ପସନ୍ଦ। ସିଏ ଗୋଟେ ଥର ମାଛ ତାକୁ ତୁମେ ଆଉ ଥରେ ଦେଇଦେବ ଖାଇବା ପାଇଁ, ସିଏ ମାଛ ଖାଇଦେବେ। ତାଙ୍କୁ ମାଛ ଭଲ ଲାଗେ, ମାନେ ଆଇଁଷ ସହିତ ଭାତ ଫାତ ଯାଏ। ଭେଜ୍ ଯଦି କିଛି ହେଲା ନା, ସେ ଜମା ତାକୁ ନାଇଁ ନାଇଁ, ମୁଁ ତାକୁ ସେକେଣ୍ଡ ଟାଇମ୍ ଖାଇବିନି। ତ ସେଠୁ ତା ପାଇଁ ପଖାଳ ବାଢ଼ିଦେଲି। ପଖାଳ ବାଢ଼ିଦେଲି, ମୁଁ କହିଲି ଆଉ ପଖାଳ ତ ରେଡ଼ି ହେଇଗଲାଣି, ମାଛ ବି ରେଡ଼ି ହେଇଗଲାଣି। ପଖାଳ ସେଠୁ ପଖାଳ ସହିତ ଗୋଟେ ରସୁଣ ଲଙ୍କା ପାଗ ହୁଏ, ତାକୁ ସେଇଟା ବହୁତ ଭଲ ଲାଗେ, ସେଇଟା କରିଦେଲି। ପଖାଳରେ ଲୁଣ ପକାଇ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ମୁଁ କହିଲି, ତୁ ବସି ଖା। ସେଠୁ କହିଲି, ତୁ ଖା, ଯାହା ବଳିବ ମୁଁ ନହେଲେ ଖାଇଦେବି, ଆଉ କିଛି ଅସୁବିଧା ନାହିଁ। ସେଠୁ ତାପରେ ସେଠୁ ସିଏ ତ ବହୁତ ଅଳ୍ପ ଖାଏ, ଟିକେ ନାକୁରୁ ଖାଇଲେ ତା ପେଟ ଜମା ବେଶୀ ଖାଇବାକୁ ପସନ୍ଦ କରେନି। ଟିକେ ନାକୁରୁ ଖାଇବ, ତାକୁ ମୁଁ ଖାଇଦେଲି। ସେଠୁ ତାର ବସିକି ଖାଇଲା। ମୁଁ ଖାଇକି ଯାହା ଗାଧେଇ ପଡ଼ିବୁ, ଗାଧେଇ ପଡ଼ି ସ୍କୁଲ ବାହାରିବୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। So thank you.